କଥାରେ ଅଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଏହି କଥା କହିବାର ଅର୍ଥ ହେଉଛି, ଭାରତବର୍ଷରେ 12 ମାସରେ ପାଳିତ ହେଉଥିବା ପର୍ବଗୁଡ଼ିକ ପ୍ରାୟ ସମସ୍ତେ ଅତି ଧୁମଧାମରେ ଆଡ଼ମ୍ବରରେ ପାଳନ କରିଥାନ୍ତି। ସେ ଗଣେଶ ପୂଜା ହେଉ ଅବା ଦୁର୍ଗା ପୂଜା, ସେ ହୋଲି ହେଉ ଅବା ଦୀପାବଳି, ସବୁ ପର୍ବକୁ ପାଳନ କରିଥାନ୍ତି ସବୁ ବର୍ଗର ଲୋକେ। ଆପଣମାନେ ତ ଜାଣିଛନ୍ତି, ଆମ ଦେଶରେ ସବୁ ଧର୍ମର ଲୋକମାନେ ବସବାସ କରନ୍ତି। ସବୁଠାରୁ ବଡ଼ କଥା ହେଉଛି, ପ୍ରତ୍ୟେକ ଧର୍ମରେ ବିଭିନ୍ନ ପର୍ବପର୍ବାଣୀ ରହିଥାଏ ଏବଂ ସମସ୍ତେ ମିଳିମିଶି ପର୍ବଗୁଡ଼ିକୁ ସେଲିବ୍ରେଟ୍ ମଧ୍ୟ କରନ୍ତି। ଏଇ ଯେମିତି ଆଜି ହେଉଛି ଦୀପାବଳି, ଆଲୋକର ପର୍ବ, ଦୀପାବଳିର ପର୍ବ। ଦୀପାବଳି ଅମାବାସ୍ୟାରେ ପ୍ରତିଟି ଘରେ ଦୀପ ଲଗାଇ ଘରକୁ ଅନ୍ଧକାରରୁ ମୁକ୍ତ କରିବା ହେଉଛି ଏହାର ପ୍ରଥା। କେବଳ ଏତିକି ନୁହେଁ, ଆମ ସଂସ୍କୃତିରେ ଏହି ପର୍ବ ପାଳନ ପଛରେ ରହିଛି ପୌରାଣିକ କଥା ଏବଂ କିଛି କିମ୍ବଦନ୍ତୀ। ଯଦି ଆମେ ଓଡ଼ିଶାର ସଂସ୍କୃତିକୁ ନେଇ ଆଲୋଚନା କରିବା, ତେବେ ଆଜିର ଦିନରେ ପ୍ରତି ଓଡ଼ିଆଙ୍କ ଘରେ କାଉଁରିଆ କାଠି ଜାଳି ପିତୃପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଏ ଏବଂ ସ୍ୱର୍ଗକୁ ଫେରିଯିବା ପାଇଁ ପ୍ରାର୍ଥନା ମଧ୍ୟ କରାଯାଏ। ଓଡ଼ିଆ ସଂସ୍କୃତିର ବିଶ୍ୱାସ ଅନୁଯାୟୀ ମହାଳୟା ଦିନ ପିତୃପୁରୁଷମାନେ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସନ୍ତି ଏବଂ ଦୀପାବଳି ଅମାବାସ୍ୟା ଦିନ ସ୍ୱର୍ଗକୁ ପ୍ରତ୍ୟାଗମନ କରିଥାନ୍ତି। କେବଳ ଏତିକି ନୁହେଁ, ଆଜିର ଏହି ଦିନର ଆଉ ଗୋଟିଏ ବଡ଼ ମହତ୍ତ୍ୱ ମଧ୍ୟ ରହିଛି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଆଜିର ଦିନରେ ଅଯୋଧ୍ୟାକୁ ଫେରିଥିଲେ। ତ୍ରେତୟା ଯୁଗରେ ପିତୃ ସମ୍ମାନ ରକ୍ଷା କରି ଶ୍ରୀରାମଚନ୍ଦ୍ର 14 ବର୍ଷ ପାଇଁ ବନବାସକୁ ଯାଇଥିଲେ। ସାଙ୍ଗରେ ନେଇଯାଇଥିଲେ ପତ୍ନୀ ସୀତା ଏବଂ ଭାଇ ଲକ୍ଷ୍ମଣଙ୍କୁ। ଶ୍ରୀରାମଚନ୍ଦ୍ର ଯେତେବେଳେ ବନବାସରେ ଥିଲେ, ବନବାସ ଯିବା ସମୟରେ ଅଯୋଧ୍ୟାବାସୀ ଦୁଃଖରେ ଜର୍ଜରିତ ହୋଇପଡ଼ିଥିଲେ। କୌଣସି ପର୍ବ ମଧ୍ୟ ପାଳନ କରିଲେ ନାହିଁ ଅଯୋଧ୍ୟାବାସୀ ଏବଂ ଶ୍ରୀରାମଙ୍କୁ ଝୁରି ଝୁରି ଏପଟେ ପିତା ଦଶରଥ ମଧ୍ୟ ଦେହତ୍ୟାଗ କରିଥିଲେ। କିନ୍ତୁ ସୀତାଙ୍କୁ ଅପହରଣ କରି ନେଇଥିବା ଲଙ୍କାପତି ରାବଣକୁ ବଦ୍ଧ କରି ପରିଶେଷରେ ଶ୍ରୀରାମଚନ୍ଦ୍ର ପତ୍ନୀ ସୀତା ଏବଂ ଭାଇ ଲକ୍ଷ୍ମଣଙ୍କ ସହ ଅଯୋଧ୍ୟାକୁ ଫେରି ଆସିଥିଲେ। ଶ୍ରୀରାମଚନ୍ଦ୍ର ଯେଉଁଦିନ ଘରକୁ ଫେରି ଆସିଥିଲେ, ସେଇଦିନ ଅମାବାସ୍ୟାର ଦିନ ଥିଲା ଏବଂ ରାତି ସମୟରେ ସବୁଆଡ଼େ ଅନ୍ଧାର ଥିବାରୁ ଅଯୋଧ୍ୟାବାସୀମାନେ ସମସ୍ତେ ମିଶି ନିଜ ନିଜ ଘର ସମ୍ମୁଖରେ ଦୀପ ଜଳାଇ ସେହି ରାତିକୁ ଆଲୋକିତ କରିଥିଲେ। କାରଣ ଦୀର୍ଘ 14 ବର୍ଷ ପରେ ଶ୍ରୀରାମଚନ୍ଦ୍ର ଫେରୁଥିଲେ ଅଯୋଧ୍ୟାକୁ, ନିଜ ଧାମକୁ। ଦୀପ ଲଗାଇ ସେହି ଅମାବାସ୍ୟା ରାତିକୁ ଆଲୋକିତ କରିଥିବାରୁ ସେହି ଦିନଠାରୁ ଦୀପାବଳି ନାମରେ ପାଳନ କରାଗଲା ଦୀପାବଳି ଅମାବାସ୍ୟାକୁ। କେବଳ ଏତିକି ନୁହେଁ, ଆଜିର ଦିନରେ ମା କାଳୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। କୁହାଯାଏ, ମା କାଳୀଙ୍କ ଭଳି ପ୍ରତିଟି ନାରୀ ମଧ୍ୟରେ ସଂହାର କରିବାର କ୍ଷମତା ରହିଛି। କେହି କେହି ଆଜିର ଦିନରେ ମାତା ଲକ୍ଷ୍ମୀଙ୍କର ପୂଜା ମଧ୍ୟ କରିଥାନ୍ତି। ଘରେ ବିଭିନ୍ନ ପ୍ରକାରର ପିଠା ଏବଂ ମିଠା ମଧ୍ୟ ତିଆରି କରାଯାଇଥାଏ। ଏ ତ ଥିଲା ଦୀପାବଳିକୁ ନେଇ କିଛି ପୌରାଣିକ କଥା ଏବଂ କିମ୍ବଦନ୍ତୀମୂଳକ କିଛି କଥା। କିନ୍ତୁ ଦୀପାବଳି ଯେ କେବଳ ଦୀପ ଜଳେଇ ଘରକୁ ଆଲୋକିତ କରାଯାଏ ତା ନୁହେଁ, ବଜାରରେ ବିଭିନ୍ନ ପ୍ରକାରର ବାଣ ମଧ୍ୟ ବିକ୍ରି ହୁଏ। ଆଜିର ଦିନରେ ଲୋକେ ବିଭିନ୍ନ ପ୍ରକାରର ବାଣ ଫୁଟେଇ ଦୀପାବଳି ପର୍ବକୁ ପାଳନ କରିଥାନ୍ତି। କେହି କେହି ନିଜ ସମ୍ପର୍କୀୟଙ୍କ ଘରକୁ ଯାଇ ଆଜିର ଦିନର ଶୁଭେଚ୍ଛା ଜଣାଇବା ସହିତ ବାଣ ଫୁଟେଇଥାନ୍ତି। ଚଳିତ ବର୍ଷ ଶ୍ରୀରାମଙ୍କ ଧାମ ଅଯୋଧ୍ୟାରେ ଦୀପାବଳି ଅବସରରେ 12 ଲକ୍ଷ ଦୀପ ଜଳାଯାଉଛି। ଚଳିତ ବର୍ଷ କୋଭିଡ କଟକଣାକୁ ନେଇ ଦୀପାବଳି ପାଇଁ ନିୟମ ମଧ୍ୟ ଲାଗୁ ହୋଇଛି। ତେବେ କୋଭିଡ କଟକଣାକୁ ମାନି ଆପଣ ସମସ୍ତେ ଦୀପାବଳିର ଏହି ଦିନଟିକୁ ଧୁମଧାମରେ ପାଳନ କରନ୍ତୁ। ତେବେ ଆଜିର ଏହି ଏପିସୋଡ ବିଷୟରେ ଯଦି ଆପଣମାନେ କିଛି କହିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣାନ୍ତୁ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।